ନମସ୍କାର, ମାଟିର କଥା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବରୁଆ ତତ୍ପର ଆର୍ ଗୋଟେ ଅଲଗା ଏପିସୋଡ଼। ପହଲା ଏପିସୋଡ଼ ଆପଣମାନେ ବରୁଆ ତତ୍ପର ସାଇଣ୍ଟିଫିକ୍ ପ୍ରୋସେସ୍, ବୈଜ୍ଞାନିକ ପ୍ରକ୍ରିୟା ଆପଣମାନେ ଜାଣିଥିବେ କିଛି କିଛି ନିଶ୍ଚିତ ଭାବରେ। ଆଜି ବରୁଆ ତତ୍ପର 2 ନମ୍ବର ଭାଗ ଯେ ନାଗବାଚାରେ ବରୁଆ ଯେତେବେଳେ ଆଉଛି, ଜଣେ ଭଗତ ଯେତେବେଳେ ବ୍ରତଧାରୀ ହେଇକିରି ଯେତେବେଳେ ସେ ବସୁଛି ଆଉ ତାହାକେ ବରୁଆ ଆସବାର୍କେ ଯାଉଛି, କେନ୍ କେନ୍ ଲକ୍ଷଣ ବା କେନ୍ କେନ୍ ସଂକେତ ମିଲ୍ସି ଜଣେକେ ବରୁଆ ଆସବା ବୋଲିକିରି। ନାଗବାଚାର ଏଇଟା ଗୋଟେ ନୂଆ ଦିଗ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଲାଗ୍ବା ବୋଲି ମୋର ଆଶା। ଆଉ ଏଟାକେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆମର ସଂସ୍କୃତି ପରମ୍ପରାର ଗୋଟେ ନୂଆ ଦିଗ ଆପଣମାନଙ୍କୁ ବହୁତ ପସନ୍ଦ ଆସବା ବୋଲି ମୁଇଁ ଭାବୁଛେ। ତ ଆସୁନ୍ ଆମେ ଜାଣମା ଯେ ଜଣେ ଯେତେବେଳେ ବସୁଛି, ବରୁଆ ଆସବାର୍ ଲାଗି ଯେତେବେଳେ ବେଜି ମଡ଼ା ଯାଉଛି, ତ କେନ୍ଥି ଜାନ୍ମା? ନାଗବାଚାର ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏ ଯେ ଜଣେ ଯେତେବେଳେ ବରୁଆରେ ବସୁଛି, ସେ ନିର୍ଦ୍ଦିଷ୍ଟ ଦିନରେ ଯେନ୍ ନାଗବାଚା କରାଯାଉଛି, ଯେନ୍ ଗାଁ ମାନଙ୍କରନୁ ସେମାନେ ତ ନିଶ୍ଚିତ ଭାବରେ ଉପାସ ବୋଲା କରିକିରି ରହିଥିବେ। ତ ଯେତେବେଳେ ଜଣେ ନାଗବାଚା ଗୁଡ଼ି ଭିତରେ ସେ ଥାଲ ଧରିକିରି ବସୁଛି, ସେତେବେଳେ ପହଲା ଜିନିଷ ହେଉଛି ଯେ ଗୁରୁ ଯେନ ସେମାନେ ନାଗବାଚା ଶିଖୁଛନ୍, ସେ ଗୁରୁ ପହଲା ମନ୍ତ୍ର ଉଚ୍ଚାରଣ କରିକିରି ସେ ଗରୁଟାକେ ନେଇକିରି ପାଏନ୍ କିଛି ସିଞ୍ଚନ କରବା। ସେ ମନ୍ତ୍ର ପାଏନ୍ ତାଙ୍କର ଦିହେଁ ପଡ଼ଲେ କି ଏଥର ସେ ବ୍ରତଧାରୀ ବା ଭଗତ ଜଣକ କାଣା କରିବେ? ନିର୍ଦ୍ଦିଷ୍ଟ ଦେବୀ ଦେବତାଙ୍କୁ ସେମାନେ ଆହ୍ୱାନ କରିବେ ଆଉ ମନକେ ଥିର କରିକିରି, ମନକେ ଏକ ଚିତ ଏକ ଧ୍ୟାନ କରିକିରି, ଏକନିଷ୍ଠ ହେଇକିରି ସେମାନେ ନିଜର ଆସନରେ ବସି ପଡ଼ିବେ। ତାରପରେ ବରୁଆ ନିଶ୍ଚିତ ଭାବରେ କେନ୍ଥି ପ୍ରବେଶ କରୁଛି ଜଣଙ୍କର ଦେହରେ, ଯେକୌଣସି ଦେବୀ, ସେ ହନୁମାନ ହୁଅନ୍ତୁ, କାଳୀ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ ବା ଭୈରବୀ ହୁଅନ୍ତୁ ବା ଯେତେବେଳେ ବିଭିନ୍ନ ଦେବାଦେବୀ, ଶିବ ଭଗବାନ ହୁଅନ୍ତୁ, ଏମିତିକିରି ଯେନ୍ ବରୁଆ ଆସୁଛି, ଆମେ କେନ୍ଥି ଜାଣ୍ମା କେନ୍ ଲକ୍ଷଣ ଥିଲେ ସେ ବରୁଆ ଆଉଛି? ତ ପହଲା କଥା ହେଲା, ଯେତେବେଳେ ଯେ ବ୍ରତଧାରୀ ଯେତେବେଳେ ବସୁଛନ୍ ତାଙ୍କର ମନ ଚିତ୍ତକେ ଏକ ଲୟ କରିକିରି, ସେତେବେଳେ ବହୁତ ତାଙ୍କର ଯେତେବେଳେ ବରୁଆଟା ବା ଯେତେବେଳେ ସେ ଦେବୀଟା ପ୍ରବେଶ କରବାକେ ଯାଉଛନ୍, ସାଧାରଣ ଭାବେ ଗୋଟେ ଭଗତ ନ ତିନିଟା ଜାଗାରେ, ଯେନ୍ଟା ଆଖି, କାନ, ପାଟି, ଏ ତିନିଟା ବାଟରେ ଯେନ୍ ବାୟୁ ସଞ୍ଚାଳିତ ହେଉଛି, ସେ ବାୟୁ ସଞ୍ଚାଳନ ମାଧ୍ୟମରେ ସୂକ୍ଷ୍ମ ରୂପରେ ଦେବୀଙ୍କର ବା ଦେବତାଙ୍କର ପ୍ରବେଶ ଘଟେ। ଏବଂ ବିଶେଷ କରି ଚକ୍ଷୁ ମାଧ୍ୟମରେ, ଆଖିରେ, ବିଶେଷ କରି ପ୍ରାୟ ସବୁ ବରୁଆଙ୍କର ଆଖି ମାଧ୍ୟମରେ ସେ ଦୈବୀ ଶକ୍ତି ସମ୍ପନ୍ନ ଯେନ୍ ଆମେ ଭାଇବ୍ରେସନ୍ ବା ସଞ୍ଚାଳନ ବାୟୁତତ୍ତ୍ୱ କହୁଛୁ, ସେଇଟା ଯେତେବେଳେ ଆଖିକି ପ୍ରବେଶ କର୍ସି, ପହଲା ଆଁଖ ବହୁତ ଓଜନ ଓଜନ ଲାଗ୍ବା, ଭାରି ଭାରି ଲାଗ୍ବା ଏବଂ ଆଁଖ ପୁରା ଲାଲ ହେଇଯିବା। ଆଉ ଧୀରେ ଧୀରେ ଆଁଖନୁ ପାଏନ୍ ଝରବାର୍କେ ଲାଗ୍ସି ଆଉ ଆଖିର୍ ତରେ ତରେ କଲା କଲା ହେଇ ବସବାର୍କେ ବୋଲବା ଆଉ ଆଁଖଟା ଲାଲ ଜର ଜର ହେଇକିରି ଡିମାଟା ବୁଲି ବୁଲି ବସବାର୍କେ ଲାଗ୍ବା। ଏଇଟା ପହଲା ସିମ୍ପଟମ୍। 2 ନମ୍ବର ଲକ୍ଷଣ ହଉଛେ ଯେ ବହୁତ ଜୋର ଜୋର ସେ ହାଇ ମାରବେ, ହାଇ ଉପରେ ହାଇ ଆସ୍ବା ଆଉ ଝୁମରା ଝୁମରା ଲାଗ୍ଲା ମିତାର ଲାଗ୍ବା ଆର୍ ଶେଷକେ ତାଙ୍କର ଆଖିନୁ ଗଦ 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 ପାଏନ୍ ବୋହିତେ ଲାଗ୍ବା। ଏଇଟା 2 ନମ୍ବର ଲକ୍ଷଣ। 3 ନମ୍ବର ଲକ୍ଷଣ ହଉଛେ ଯେ ତାଙ୍କର ଖନ୍ ଖନ୍ ଦେହେ ପୁରା ଓଜନ ଲାଗ୍ଲା ମିତା ଲାଗ୍ବା, କିଏ ଗୋଟେ ମାଡ଼ି ବସଲା ମିତା ତାହାକୁ ଲାଗ୍ବା। ଏବଂ ନିଶ୍ଚିତ ଭାବରେ ସେ ଅନୁଭବ କରିବେ ଯେ କେନ୍ସି ଗୋଟେ ଦୈବୀ ଶକ୍ତି କି କିଛି ଗୋଟେ ତାଙ୍କର ଆଡ଼େ ତାଙ୍କର ପାଖେ ଆଖେ ଗଲା ଆଇଲା ମିତାଲ ତାଙ୍କୁ ଅନୁଭାସ ଲାଗ୍ବା, ଅନୁଭବ ଲାଗ୍ବା। ଆଉ 4 ନମ୍ବର କଥା, ଏଇଟା 3 ନମ୍ବର। 4 ନମ୍ବର ଲକ୍ଷଣ ହଉଛେ ଯେ ଯେତେ ଗରମ ହେଇଥାଉ, ଯେତେ ଜାଣା ହେଇଥାଉ ବିଲ, ତାଙ୍କର ଚାରିତରା ବାୟୁମଣ୍ଡଳଟା ତାଙ୍କୁ ଥଣ୍ଡା ଥଣ୍ଡା ଲାଗୁଥିବା, ଆରାମ ଆରାମ ଲାଗିକିରି, ଥଣ୍ଡା ଥଣ୍ଡା ଲାଗିକିରି ତାକୁ ଗୋଟେ ଝୁମରା ଝୁମରା ହେଲା ମିତା ଲାଗୁଥିବା। ତ ଇନୁ ସେ ଦେବୀ ଶକ୍ତିର ସଞ୍ଚାଳନଟା ଘଟୁଥିବା, ସେଥିଲାଗି ସେ ପରିବେଶଟା ସେନ୍ତିକିରି ରହିଆସି। ଏଟାକି ଆମେ କହୁଛୁ ପାରା ଏଟୋମିକ୍ ସିଚୁଏସନ୍। ମାନେ ପାରା ଯେହେତୁ ନାଗବାଚାଟା ପାରାଲୋଜିକାଲ ସାଇନ୍ସ ଉପରେ ଆଧାରିତ ହେ, ତ ଇ ସିଚୁଏସନ୍କେ କୁହାଯାଉଛି ପାରା ଏଟୋମିକ୍ ସିଚୁଏସନ୍, ଯାହାକି ଆମେ କହୁଛୁ ଦୈବୀ ସଞ୍ଚାଳନ ପରିବେଶ ବୋଲିକିରି କୁହାଯାଉଛି। ଏଇଟା 4 ନମ୍ବର। ତାରପରେ 5 ନମ୍ବର ଲକ୍ଷଣ ହେଲା ଯେ ହଠାତ୍ ତାଙ୍କର ଦେହରେ କରେଣ୍ଟ ମାଇଲା ଭିତରେ ଲାଗ୍ବା, ଗୋଟେ ବିଜଲି ମାଇଲା ଭିତରେ ଲାଗ୍ବା, ଚମକ ଆସିଯିବା ଏବଂ ତାଙ୍କର ମୁଡ଼ଟା ଏଥର କିନ୍ଦ୍ରେଇ ବସବା। ମୁଡ଼ଟା ଚକ୍ରେଇ ପୁରା ଦେହି ମୁଡ଼ ସବୁ କିନ୍ଦ୍ରାଲା ମିତ ଲାଗ୍ବା ଆର୍ ମୁଡ଼ କାନକି ସେ ଏଥର ହଲେଇ ବସବାର୍କେ ଲାଗବେ। ଏବଂ ଇ ଜାଗାରେ ଯେତେବେଳେ ଭାଇବ୍ରେସନ୍ ସୃଷ୍ଟି ହେଉଛି, ସେ ଭାଇବ୍ରେସନ୍ ମାଧ୍ୟମରେ ପ୍ରାୟ ଦୈବୀ ଶକ୍ତି ଅଧା ଅଧି ପ୍ରବେଶ କରି ସାରିଥିସିନ ଦେହକେ, ଆର୍ ଦେହଟା ଝୁମ୍ ଝୁମ୍ ଝୁମଝୁମାଲା ମିତ ଲାଗୁଥିବା। 6 ନମ୍ବର ଲକ୍ଷଣ ହଉଛେ ଯେ ତାଙ୍କର ଚେତନା ଧୀରେ ଧୀରେ ଚେତନା ଶକ୍ତି ଲୋପ ପାଇତେ ଯାଉଥିବା, ଆନ୍ତରିକ ଚେତନା ଶକ୍ତି ଲୋପ ପାଇତେ ଯାଉଥିବା, ବାହ୍ୟ ଚେତନା ଲୋପ ପାଇତେ ଯାଉଥିବା, ଯେନ୍ଟାକି ସେ ତାଙ୍କର ଘରର କଥା ନାଇଁ ଭାବିବା ପାରନ୍ କି ପରିବେଶରେ କିଏ କିଏ ଅଛନ୍ କାହାରିର କଥାକେ ସେ ଚିନ୍ତା କରବାର ଉପରେ ନାଇଁ ଥାନ୍। ଏବଂ ଧୀରେ ଧୀରେ ତାଙ୍କର ପାଦ ଆଡ଼ୁ ଇ ଶୂନ୍ୟତା ଆସବା, ଶୂନ୍ୟ ଧୀରେ ଧୀରେ ତାଙ୍କର ପାଦ ଆଡ଼ୁ ପ୍ରବେଶ କରି ପୁରା ଗୋଟା ମୁଣେ ଦେହକେ ଆବରି ବସବା। ତେହେରୁ ସେ ଅନୁଭବ କରିବେ ନିଜର ସତ୍ତା ହରାଲା ଭଳିଆ, ଆର୍ କିଏ ଗୋଟେ ତାଙ୍କର ଦେହରେ ପ୍ରବେଶ କଲା ଭଳିଆ ତାଙ୍କୁ ଅନୁଭବ ହେବା। ଆଉ ତାଙ୍କୁ ଲାଗ୍ବା ତାଙ୍କର ଅନ୍ତର୍ଚେତନାରୁ, ଅନ୍ତରାତ୍ମାରୁ କିଏ କିଛି କହୁଛି ମିତାଲ ଲାଗ୍ବା, ଆର୍ ସେଟା ତାଙ୍କର ପାଟି ବାଟେ ଆବାଜ ହେଇକିରି ବାହାରି ପଡ଼ବା ସେ ଦୈବୀ ଶକ୍ତିର ପରିଭାଷାକେ ନେଇକିରି କି। ତାରପରେ ଶେଷକେ କାଣା ହେସି ନା, ସେ ଦେବୀ ଶକ୍ତି ଏଥର ତାଙ୍କର ଆଗଲି ମନେ ଠିଆ ହେଲା ଭଳିଆ ଲାଗ୍ବା। ଦୈବୀ ଶକ୍ତିଟା କୌଣସି ଦେବୀ ହୁଅନ୍ତୁ ବା ଦେବତା ହୁଅନ୍ତୁ, ସେ ତାଙ୍କର ଆଗଲି ମନେ ବିରାଜମାନ ହେଲା ଭଳିଆ ତାଙ୍କୁ ଲାଗ୍ବା। ସେ ଦେଖିପାରୁଥିବେ ଯେନ୍ ଦେବୀ ଦେବତାକେ ସେ ଆବାହନ କରୁଛନ୍, ତାଙ୍କୁ ଦୃଶ୍ୟ ଗୋଚର ହେଲା ଭଳିଆ ଲାଗ୍ବା। ଆର୍ ଶେଷକେ ବରୁଆଟା ଫିକି ଯାଏସି ଆଉ ଆମେ କହେସୁଁ ବରୁଆ ଆସିଲା ବୋଲିକିରି। ତ ଇ ଯେନ୍ ବିଭିନ୍ନ ଲକ୍ଷଣ ରହୁଛି, ଏନ୍ତା ଲକ୍ଷଣ ଯଦି ରହୁଛେ, ଆଉ ତାପରେ କାଣା ହେସି ନେ, ତାର ପରବର୍ତ୍ତୀ ସମୟରେ ସେ ଯେନ୍ ବାକ୍ୟଟା କହିବେ ସେ ସମୟରେ ସେଟା ଫଳବତୀ ହେସି। ପ୍ରାୟ ଇ ସିଚୁଏସନ୍ ହାରାହାରି କାହାର କାହାର ପାଖେ 5ରୁ 10 ମିନିଟ୍ ହେସି। 5ରୁ 10 ମିନିଟ୍ରେ ଏସବୁ ଘଟିଯାଏସି। ଏପରି ଏଇଟା ପାରାଲୋଜିକାଲ ପ୍ରୋସେସ୍ ବୋଲିକିରି ଆମେ କହୁଛୁ। ଏଇଟା 5ରୁ 10 ମିନିଟ୍ ଭିତରେ ଘଟନ ହେଇଆସି ସବୁ, କାହା କାହାକେ ଅତି କମ୍ ଟାଇମ୍ରେ ଆସି। ଆଉ ବରୁଆ ସାଧାରଣତଃ ଦୁଇ ପ୍ରକାର ବରୁଆ ଆସି। ଗୋଟେ ଉଗ୍ର ରୂପ ଧାରଣ କରିଥିବା ଦେବୀମାନଙ୍କର, ଯେନ୍ଟାକି ଦୁର୍ଗା କହୁନ୍, ଯେନ୍ଟାକି କାଳୀ କହୁନ୍, ଯେନ୍ଟାକି ଭୈରବୀ କହୁନ୍, ମାନେ ଉଗ୍ର ରୂପ ଧାରଣ ହେଇଛି। ଦେଖିଥିବେ ଆପଣ, ଝୁନି ଝୁନା ହେଇକିରି ବହୁତ କିଛି ସ୍ପିଡ଼ିଲି ତାଙ୍କର କାମ ସବୁ ହେଇଆସି। ଏବଂ 2 ନମ୍ବର ହେଉଛନ୍ତି ସୌମ୍ୟ ଶାନ୍ତ ଶିଷ୍ଟ ରୂପ ଥିବା ଆଉ ଗୋଟେ, ମାନେ ହର ଭଗବାନ ଶିବ କାହାକେ ଆଉଛେ, ଭଗବାନ ହନୁମାନ କାହାକେ ଆଉଛେ କି ଆଉ ବିଭିନ୍ନ ଦେବାଦେବୀ ଯେନ୍ ଯେତେବେଳେ ବିରାଜମାନ ହେଉଛନ୍, କି ଶାନ୍ତ ଶିଷ୍ଟ ଥିସନ୍। ତ ସୌମ୍ୟ ରୂପ ଏବଂ ଉଗ୍ର ରୂପ ଦୁଇ ଭାଗରେ ବିଭକ୍ତ କରାଯାଉଛି ବରୁଆ ତତ୍ପର ଇ ଯେନ୍ ବିରାଜମାନ କରୁଛନ୍। ଏବଂ ଯେନ୍ ଗୁରୁଙ୍କର ଭୂମିକା ମୁଖ୍ୟ ରହିଛେ। ଗୁରୁ ଯେନ୍ ହିସାବେ ତାଙ୍କର ମନ୍ତ୍ର ଉଚ୍ଚାରଣ କରି ପରିଚାଳନା କରନ୍ତି ତନ୍ତ୍ର ଶକ୍ତିର ପ୍ରୟୋଗରେ, ତାଙ୍କର ନାଗବାଚା ହେଉଛି ସମ୍ପୂର୍ଣ୍ଣ ରୂପରେ ଗୋଟେ ତାନ୍ତ୍ରିକ ଉପରେ ଆଧାରିତ ଗୋଟେ ପ୍ରକ୍ରିୟା, ତାନ୍ତ୍ରିକ ଭିତ୍ତିକ ପୂଜା ପଦ୍ଧତି ସବୁ ଏ। ତ ସେଥିଲାଗି ଗୁରୁ ଯେନ୍ ହିସାବେ ତାଙ୍କର ମନ୍ତ୍ରର ପରିଚାଳନା କରନ୍ତି, ସେ ହିସାବେ ସେ ବରୁଆ ତତ୍ତ୍ୱ ତାଙ୍କର ଦେହ ପ୍ରବେଶ କରସି ସେ ବଗତକେ। ଗୁରୁ ଯଦି ଉଗ୍ର ରୂପ ଧାରଣ କରି କରି ସେ ମନ୍ତ୍ରକେ ଝିଟୁଛନ୍ ପାନି କରି, ତ ବରୁଆର ଉଗ୍ର ଦେହ ଆସବା, ଯେନ୍ଟାକି ବିଭିନ୍ନ ଦେବୀମାନଙ୍କର ଉଗ୍ର ରୂପୀ ଦେବୀମାନେ କରା ଯେତେବେଳେ ତାଙ୍କୁ ପ୍ରୟୋଗ କରାଯାଉଛି, ସେଟା ସେ ରୂପ ଧରବା। ତ ଇନ ଗୁରୁ ହେଉଛନ୍ ମୁଖ୍ୟ ପୁରୋଧା। ଗୁରୁଙ୍କର ବିନା ତତ୍ତ୍ୱାବଧାନରେ ଯଦି ବରୁଆ ଆଉଛେ, ତାହେଲେ ବହୁତ କଠିନ ହେଇଆସି। ସେଥିଲାଗି ନିହାତି ଭାବରେ ଜଣେ ଗୁରୁ ହିଁ ମାର୍ଗଦର୍ଶକ ହିସାବେ ନାଗବାଚାରେ ପଥ ପ୍ରଦର୍ଶକ ହେସନ୍ ଏବଂ ଗୁରୁତତ୍ଵ ସେନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରସି। ସେଥିଲାଗି କୁହାଯାଇଛି, ଗୁରୁ ନ କଲେ ହେ ଅର୍ଜୁନ କାହୁଁ ମିଳିବ ଦିବ୍ୟ ଜ୍ଞାନ। ଇ ଯେନ୍ କଥାଟା ନିଶ୍ଚିତ ଭାବରେ ଯଦି କାହାକି ସ୍ୱତଃସ୍ଫୂର୍ତ୍ତ ଭାବରେ କେନ୍ ଘରେ ଦେବୀ ଦେବତା ଆସିଯାଉଛି, ବହୁତ କଡ଼ା ହେଇ ଆସି ବିନା ଗୁରୁରେ ଯଦି ଏଇଟା ହେଉଛି। ସେଥିଲାଗି ନାଗବାଚା ଏବଂ ଗୁରୁ ଏକ ଧ୍ୟେୟ, ଏକ ଶ୍ରେୟ ଏବଂ ଗୋଟେ ପରିତତ୍ଵ, ଗୋଟେ ନିଶ୍ଚିତ ଭାବରେ ଗୋଟେ ଗୁରୁତତ୍ଵ ଏଇଟା। ଆଉ ନିଶ୍ଚିତ ଭାବରେ ଏଇଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲିକିରି ମୁଇଁ ଆଶା କରୁଛେଁ। ଆପଣମାନେ ଦେଖୁନ୍, ଆମର ଇ ସଂସ୍କୃତି ପରମ୍ପରାର କେଡ଼େ ଗାଢ଼ି ଜିନିଷ ମାନେ ରହିଛେ, ସେଟାକେ ନଜର ଅନ୍ଦାଜ ନାଇଁ କରି ଏ ଭିଡ଼ିଓକେ ଟିକେ ଭଲ କରି ଅନୁଧ୍ୟାନ କରିବେ, ଦେଖିବେ ଏବଂ ଇତାର ଉପରେ କିଛି କମେଣ୍ଟ ଦେବେ ବୋଲି ମୁଇଁ ଆଶା କରୁଛେ। ପରବର୍ତ୍ତୀରେ ଆମେ ଆହୁରି ଅନେକ ନୂଆ ନୂଆ ତଥ୍ୟ ଆପଣମାନଙ୍କୁ ନେଇକରି ଆସ୍ମୁ। ରହୁଛେଁ, ନମସ୍କାର।